କଳିଙ୍ଗ ସମାଚାର।
ଆଜି ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ କେନ୍ଦୁପତ୍ର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ତୋଳାଳି, ଶ୍ରମିକ ଓ ସିଜନାଲ ଷ୍ଟାଫ୍ ପୂର୍ବ ନିର୍ଦ୍ଧାରିତ ଗଣଧାରଣାରେ ବସିଥିଲେ। କୋଭିଡ ମହାମାରୀର ଅଭାବ ଅନାଟନ ସମୟରେ ଜିଲ୍ଲାର 40,000 କେନ୍ଦୁପତ୍ର ତୋଳାଳି 2 ମାସରୁ ଉର୍ଦ୍ଧ୍ୱ ହେବ ତାଙ୍କ ପ୍ରାପ୍ୟ ନ ପାଇବା ଘୋର ବିଡ଼ମ୍ବନାର ବିଷୟ ଅଟେ। ଠିକ୍ ସେହିପରି ସିଜନାଲ ଷ୍ଟାଫ୍ 2019ର ବର୍ଦ୍ଧିତ ବକେୟା ଦରମା ଇପିଏଫ୍ ଲାଗୁ ହୋଇଥିଲେ ମଧ୍ୟ ଚାଲୁ ନ କରିବା, ଭୂଷକଟିଂ ଫଡ଼ିଘର ମରାମତି, ପତ୍ର ଶୁଖା ରଖାରେ ବ୍ୟାପକ ଦୁର୍ନୀତିର ତଦନ୍ତ କରିବା, ନିଯୁକ୍ତ ପ୍ରମୋସନରେ ବିଭାଗୀୟ ମନମାନି ଓ ଦୁର୍ନୀତିକୁ ବନ୍ଦ କରିବା, ସାମାଜିକ କଲ୍ୟାଣ ଯୋଜନାରେ ସାମିଲ ହେବା ପାଇଁ 20 ଚଟା ବଦଳରେ ଅଧା ଚଟା ବା 500 କେରିରେ ଲାଗୁ କରିବା ଇତ୍ୟାଦି ପ୍ରମୁଖ ଦାବିକୁ ନେଇ ଆଜିର ଗଣଧାରଣା ଦିଆଯାଇଥିଲା। ପରେ ଡିଏଫ୍ଓ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଓ ଗଣଧାରଣା କାର୍ଯ୍ୟକ୍ରମରେ ଓହରି ଯିବା ପାଇଁ ନିବେଦନ କରିଥିଲେ। ତେବେ ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା ତୋଳାଳିଙ୍କ ପ୍ରାପ୍ୟ ନିଶ୍ଚୟ ପ୍ରଦାନ କରାଯିବ। ଆଗାମୀ 1ରୁ 2 ସପ୍ତାହ ମଧ୍ୟରେ ଇପିଏଫ୍ କାମ ଚାଲୁ ହେବ ଏବଂ ସର୍ବୋପରି ଡିଭିଜନ ଲେଭେଲରେ ମୋ ଦ୍ୱାରା ସମାଧାନ ହୋଇପାରୁଥିବା ସମସ୍ତ କାମ ନିଶ୍ଚୟ ସମାଧାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ବାକି ରାଜ୍ୟ ସ୍ତରରେ ସମାଧାନ ପାଇଁ ଅପେକ୍ଷା ରଖୁଥିବା ସମସ୍ତ ଦାବିକୁ ଉଚ୍ଚ ଅଧିକାରୀଙ୍କ ପାଖକୁ ପଠାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀମାନେ ଧାରଣା ପ୍ରୋଗ୍ରାମକୁ ପ୍ରତ୍ୟାହାର କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।